ବାପା ବହୁତ କଷ୍ଟ କରିଛନ୍ତି, ମାନେ ଗୋଟେ ଦରମାରେ ତିନି ଭାଇ ଭଉଣୀକି ପାଠ ପଢ଼ାଇବା ସହ ମଣିଷ କରିବା, ଏଇଟା ଛୋଟ ଜିନିଷ ନଥିଲା ଆମ ପାଇଁ। ବିହେଭିଅର୍, କ୍ୟାରେକ୍ଟର ଗଢ଼ିବାରେ ମୁଖ୍ୟ ଲକ୍ଷ୍ୟ ଥିଲା ମାଆଙ୍କର।
ଟେନିସ୍ କ୍ରିକେଟ ଯେ ସାଧାରଣ କ୍ରିକେଟ ଠାରୁ ଟିକେ ଭିନ୍ନ। ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଟେନିସ୍ କ୍ରିକେଟ କ'ଣ ଏବଂ ଟେନିସ୍ କ୍ରିକେଟରେ ଓଡ଼ିଶାରୁ କେତେ ଜଣ ଯାଇଛନ୍ତି। ତ ଦେଖିବା, ଏ ବର୍ଷ ଆମ ରାଜ୍ୟରୁ ଓଡ଼ିଶାରୁ ଛଅ ଜଣ ନେପାଳକୁ ଯାଇଥିଲେ ଟେନିସ୍ କ୍ରିକେଟ ଖେଳିବା ପାଇଁ ଏବଂ ଓଡ଼ିଶାର ଯେଉଁ ଗର୍ବ ଗୌରବ ରଖିଛନ୍ତି। ଏବଂ ତା ଭିତରେ ଆମ ସହ ଅଛନ୍ତି ସୁଶୀଲ ବାରିକ, ଯିଏ ଟେନିସ୍ କ୍ରିକେଟ ନେପାଳରେ ଖେଳିଥିବେ ଏବଂ ଆଗକୁ ମଧ୍ୟ ଖେଳିବେ। ସୁଶୀଲ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେ ପୂର୍ବରୁ ଟେନିସ୍ କ୍ରିକେଟ କଥା ଯଦି କହିବା, ଓଡ଼ିଶାରେ କେହି ଖେଳୁନଥିଲେ, କିନ୍ତୁ ଆପଣ ଛଅ ଜଣ ପ୍ରଥମ ଥର ପାଇଁ ଓଡ଼ିଶାର ଖେଳକୁ ଟେନିସ୍ କ୍ରିକେଟକୁ ନେଇକି ଅନ୍ୟ ଜାଗାରେ ଉପସ୍ଥାପନ କଲେ। ଯେ ସେ ଜର୍ଣ୍ଣି ଓଡ଼ିଶାରୁ ଯାଇକି ନେପାଳର ବାହାରେ ଖେଳିବା କେମିତି ଥିଲା, କଷ୍ଟକର?
ହଁ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ବାବୁ ଯେ ମୋତେ ଆଜି ଆପଣ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ଆକ୍ଚୁଆଲି ଏଠି ବହୁତ ବଡ଼ ଜିନିଷ, ବହୁତ ଲୋକ ଜାଣିନାହାନ୍ତି। 2016 ମସିହାରୁ ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ଟେନିସ୍ କ୍ରିକେଟ ଆସୋସିଏସନ୍ start ହେଇସାରିଲାଣି। ଆଣ୍ଡ ଏଇଟାର ଗୋଟେ ଲମ୍ବା ଜର୍ଣ୍ଣି ଅଛି। ଆକ୍ଚୁଆଲି ଆର ଗୋଟେ ପ୍ରୋସେସ୍ ଅଛି। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଖେଳିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ମାନେ ନେସନ୍ ପାଇଁ ଆପଣ ରିପ୍ରେଜେଣ୍ଟ କଲା ପରେ ତାପରେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ପାଇଁ ଚାନ୍ସ ମିଳେ। ତ ଏଇଟା ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଆଉ ଏଇଟା ପୁରା ଲେଦର ବଲ୍ କ୍ରିକେଟ ଯେମିତି ଆମେ ଯେମିତି ଜାଣିଛନ୍ତି, ଲେଦର ବଲ୍ କ୍ରିକେଟ ଯେମିତି ଜର୍ଣ୍ଣି ଥାଏ, ଟେନିସ୍ ବଲ୍ କ୍ରିକେଟର ଜର୍ଣ୍ଣି ବି ସେମିତି ଥିଲା ଆମର।
ସୁଶୀଲ ବାବୁ, ଯେ ସାଧାରଣ କ୍ରିକେଟ ଖେଳିବା ଆଉ ଟେନିସ୍ କ୍ରିକେଟ ଭିତରେ ଫରକ କ'ଣ, ତଫାତ କ'ଣ ରହୁଛି? ଟେନିସ୍ କ୍ରିକେଟ
ଟେନିସ୍ କ୍ରିକେଟ ହେଉଛି ଆମେ ଯେମିତି ସାଧାରଣ ଖେଳ ଯେଉଁ କହିଲେ, ସାଧାରଣ ଖେଳ ଟେନିସ୍ ବଲ୍ରେ ହେଉଛି, ଏଇଟା ବି ଟେନିସ୍ ବଲ୍ରେ ହେଉଛି, ବଟ୍ 165 ଗ୍ରାମର ଟେନିସ୍ ବଲ୍ରେ ହେଉଛି, ଯେଉଁଟାକି ଟିକେ ରାଇଜ୍ ଭଲ କରେ। ଆଣ୍ଡ ସ୍ପେଶିଆଲି ଏଇସବୁ କ୍ରିକେଟଟା ଆପଣଙ୍କୁ ଟିକେ ମାନେ ଟେକ୍ନିକାଲି ଖେଳିବାକୁ ପଡ଼େ। ନର୍ମାଲି ଟେନିସ୍ ବଲ୍ରେ କ'ଣ ହୁଏ କି ଆପଣ ଫ୍ରି ସୁଇଙ୍ଗ ଥାଏ, ବଟ୍ ଏଥିରେ ଟିକେ ଟେକ୍ନିକାଲି ଖେଳିବାକୁ ପଡ଼େ। ତ ସେଥିପାଇଁ ଏଇଟା ତାଠୁ ଟିକେ ଡିଫରେଣ୍ଟ ଥାଏ। ଆଉ ଏଇ କ୍ରିକେଟରେ ବର୍ତ୍ତମାନ ବହୁତ ସ୍କୋପ୍ ଅଛି। ଆକ୍ଚୁଆଲି ଆଗକୁ ଏଇଟା ଏସିଆନ୍ ଗେମ୍ସରେ ବହୁତ ଜଲ୍ଦି ଆସିବାର ଅଛି। ଏଇଟା ସର୍ଟ ଫର୍ମାଟ୍ର କ୍ରିକେଟ ପାଇଁ ଏଇଟା ସ୍ପେଶିଆଲି ତିଆରି ହେଇଛି। ଯେତେ କମ୍ ଓଭର କ୍ରିକେଟ ବହୁତ ଜଲ୍ଦି ହେଇପାରିବ। ଯେହେତୁ ଅଲମ୍ପିକ୍ସରେ ହଉ, ଏସିଆନ୍ ଗେମ୍ସରେ ହଉ, ଖେଲୋ ଇଣ୍ଡିଆରେ ହଉ, ସର୍ଟ ଗେମ୍ ଅଫ୍ କ୍ରିକେଟର ଚାହିଦା ବହୁତ ଥିଲେ ମଧ୍ୟ ସେସବୁ ଜିନିଷ ଏଥିରେ ଆଡ଼୍ ହେଇପାରୁନି। ତ ସେଥିପାଇଁ ଏଇ ଟେନିସ୍ କ୍ରିକେଟର ଆକ୍ଚୁଆଲି ପ୍ରଥମ ମାନେ ଇଚ୍ଛା ହେଉଛି ଯେ ଏମାନେ ଏସିଆନ୍ ଗେମ୍ସକୁ ଆସିଲେ, ଏସିଆନ୍ ଗେମ୍ସରେ ସର୍ଟ ଫର୍ମାଟ୍ 6 ଓଭର ହଉ, 8 ଓଭର ହଉ, ତା ଭିତରେ ବହୁତ କମ୍ ସମୟ ଭିତରେ ଯେମିତିକି ଏଇ ଜିନିଷ ସବୁ, ଏଇ ମ୍ୟାଚେସ୍ ଗୁଡ଼ା ହେଇପାରିବ। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଏବେ ଖେଳିଲା ପରେ ଏସିଆନ୍ ଗେମ୍ସରେ ଆମ ଇଚ୍ଛା ବହୁତ ଜଲ୍ଦି ଆସୁଛି। Tennis Cricket Association of India, ITCF ଆଣୁଛି। ତ ଆସିଲା ପରେ ଆମେ ଚେଷ୍ଟା କରିବୁ, ଯଦି ଏସିଆନ୍ ଗେମ୍ସ ଖେଳିପାରିଲୁ ତ ଭଲ।
ଯେ ଆପଣମାନେ ପ୍ରଥମେ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ 2016ରୁ ଓଡ଼ିଶାର ଆରମ୍ଭ ହେଲାଣି, କିନ୍ତୁ 2022ରେ ଆପଣମାନେ ହିଁ ଛଅ ଜଣ, ଯେ ତିନି ଜଣ ପୁରୁଷ, ତିନି ଜଣ ମହିଳା ଯାଇଥିଲେ। ଯେ ତିନି ଜଣ, ଛଅ ଜଣ ଆପଣ କେମିତି ଚିହ୍ନା ପରିଚୟ ହେଲା ଏବଂ ସେଠି ଯେଉଁ ନେପାଳରେ ଖେଳ କେମିତି ଆପଣ ଜାଣିଲେ?
ଦେଖନ୍ତୁ, ଚିହ୍ନା ପରିଚୟ ତ different different sector, different different ଜିନିଷ। ମୁଁ ପ୍ରଥମେ ଆସୋସିଏଟ୍ ଥିଲି OSTC ସାଙ୍ଗରେ। ମୁଁ ପ୍ରଥମ ନ୍ୟାସନାଲ୍ଟା ଖେଳିଥିଲି। ଆମେ ଯେଉଁ ଛଅ ଜଣ ଯାଇଥିଲୁ, ସେଥିରୁ ପ୍ରଥମ ନ୍ୟାସନାଲ୍ଟା ମୁଁ ହିଁ ଖେଳିଥିଲି ଗୋଆରେ। ତାପରେ ବହୁତ ୟଙ୍ଗଷ୍ଟର ମାନେ ଆସିଥିଲେ। ସେମାନେ 2021ରେ ଭୁବନେଶ୍ୱରରେ ଗୋଟେ ନ୍ୟାସନାଲ୍ ହେଇଥିଲା ସେଞ୍ଚୁରିଆନ୍ ୟୁନିଭର୍ସିଟିରେ, ସେଠି ସେମାନେ ରିପ୍ରେଜେଣ୍ଟ କରିଥିଲେ, ଯେଉଁଠି ମୁଁ ଇଞ୍ଜୁରି ପାଇଁ କରିପାରିନଥିଲି। ତ ସେଥିରୁ ସିଲେକ୍ଟ ହେଇଥିଲୁ ଆମେ। ତ ଫାଷ୍ଟ ତ ନୂଆ ହିଁ ଥିଲୁ। ଆମେ କ୍ୟାମ୍ପରେ ଦେଖାହେଲୁ, କ୍ୟାମ୍ପରେ ସମସ୍ତେ ସମସ୍ତ ସାଙ୍ଗେ ମିଶିଲୁ ଆଉ ଜର୍ଣ୍ଣିରେ ହିଁ ଆମର ସମସ୍ତଙ୍କର ମାନେ ସମସ୍ତ ବିଷୟ ଜାଣିଲୁ। ଆ ଭିତରେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ବହୁତ ପିଲା ମାନେ ବିଲୋ ଦ ଷ୍ଟାଣ୍ଡାର୍ଡ଼ ଥିଲେ। ଆଉ ଗୋଟେ ଝିଅ ତ ସ୍ପେଶିଆଲି କେବଳ କ୍ରିକେଟ, ଟେନିସ୍ କ୍ରିକେଟ ଖେଳିବା ପାଇଁ, ସେ କ୍ରିକେଟ ଖେଳିବା ପାଇଁ ସ୍ପେଶିଆଲି ତାଙ୍କ ଧର୍ମ ଚେଞ୍ଜ କରିଛନ୍ତି। ଆଣ୍ଡ ସେ ଆଜିକା ଡେଟ୍ରେ ବି ଗୋଟେ ମାନେ ପୁଅ ପିଲା ଭଳିଆ ଚୁଟି କାଟି କ୍ରିକେଟ ଖେଳିବା ପାଇଁ ପୁଅମାନଙ୍କ ସାଙ୍ଗରେ ଆଜି ଯାଏଁ ବି ସେ ଫିଲ୍ଡରେ ଓହ୍ଲାଉଛି। ପ୍ରୀତିଲତା ନାୟକ ବୋଲି ଗୋଟେ ପିଲାଟା ଅଛି ଆମର, ଆମ ସାଙ୍ଗେ ଯାଇଥିଲା। ଆଣ୍ଡ ଆର ସ୍କୋପ୍ ଆଗକୁ ବହୁତ ଜଲ୍ଦି, ବହୁତ ଜଲ୍ଦି ବଢ଼ି ବଢ଼ି ଯିବ। ଲୋକମାନେ ଆର ମାନେ ନୂଆ ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ ଚାନ୍ସ ଅଛି ଆ ପାଇଁ ଆଗକୁ। ଏବେ ITCF ଯେମିତି କହିଲା, ଏସିଆନ୍ ଗେମ୍ସ ହଉ, ପାରା ଅଲମ୍ପିକ୍ସ ହଉ, ଏସବୁରୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୋପ୍ସ, ଜବ୍ସ, ଏଇସବୁ ଜିନିଷ ମିଳିବା ଷ୍ଟାର୍ଟ ହେଇଯିବ।
ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ପାଇଁ, ଆମ ତ ଓଡ଼ିଶାର ଯଦି ଦେଖିବା ଖେଳାଳିଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସେଭଳି କିଛି ସୁବିଧା ସୁଯୋଗ ନାହିଁ। ଆପଣମାନେ ପୂର୍ବଦିନ ଦେଖିଥିଲେ ଏବଂ ଯଦି କିଛି ଜଣ ଯଦି ଆଖି ଦୃଷ୍ଟିରେ ଦେଖିବା ଯେ ନ୍ୟାସନାଲ୍ ଖେଳୁଛନ୍ତି, ଯେ ଟେନିସ୍ କ୍ରିକେଟ ପାଇଁ ଓଡ଼ିଶାରୁ କ'ଣ ଖେଳ ପାଇଁ କ'ଣ ସ୍ୱତନ୍ତ୍ର?
ହଁ, ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଏଇଟା ଇନିସିଏଟିଭ୍ ନିଆ ଚାଲିଛି ଶ୍ରୀଯୁକ୍ତ ରେଣ୍ଟୁ ମିତ୍ରା ଆଉ ରାଗିଣୀ ରେଣ୍ଟୁ ମିତ୍ରାଙ୍କ ଦ୍ୱାରା। ତ କିନ୍ତୁ ଆ ପୂର୍ବ ବର୍ଷ ଆପଣ 2021 ଦେଖନ୍ତୁ, ଗୋଟେ ପୋଷ୍ଟାଲର ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଖେଳ ପାଇଁ ସ୍ପେଶିଆଲି କୋଟା ଥିଲା। ଆଉ ସେ କୋଟାରେ ବି ଟେନିସ୍ କ୍ରିକେଟ ମେନସନ୍ ଥିଲା। 165 65 ନମ୍ବରରେ ଟେନିସ୍ କ୍ରିକେଟ ମେନସନ୍ ଥିଲା। ଯେଉଁମାନେ ଟେନିସ୍ କ୍ରିକେଟ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିଥିବେ, ସେମାନେ ସେ ଜବ୍କୁ ମାନେ ଅବଟେନ୍ କରିପାରିବେ।
ଆପଣ ଖେଳିଲେ ଯାଇକି ଓଡ଼ିଶାରୁ, ଯେ ଯେଉଁଠି ଖେଳର ମାଧ୍ୟମ ବି କୁହା ହୁଏନି ଓଡ଼ିଶାକୁ ଯେ ଏତେ ସୁଯୋଗ ନାହିଁ, କିନ୍ତୁ ସେଇ ଜାଗାରେ ଆପଣ ଯାଇକି ନ୍ୟାସନାଲ୍ ଖେଳିଲେ ଏବଂ ତାପରେ ପରିବାର ଲୋକଙ୍କର ଖୁସି ଏବଂ ପରିବାର ଲୋକଙ୍କ ସାଙ୍ଗସାଥି ଶୁଭେଚ୍ଛା।
ଦେଖନ୍ତୁ, ମୁଁ ସତ କଥା ଗଲେ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯିଏକି ସବୁବେଳେ ମୋତେ ପ୍ରୋତ୍ସାହନ ଦିଅନ୍ତି ଏଇ ଜିନିଷ କରିବା ପାଇଁ। ବାପା ଗାଳି କଲେ ମଧ୍ୟ କିନ୍ତୁ ମନରେ ଥାଏ ଯେ ପୁଅ ଖେଳୁ, ଆଗକୁ ବଢ଼ୁ। କିନ୍ତୁ ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରିଣ୍ଟୁ ମିତ୍ର ଆଉ ରାଗିଣୀ ରିଣ୍ଟୁ ମିତ୍ରାକୁ, ଯିଏକି ଓଡ଼ିଶା ଷ୍ଟେଟ୍ ଟେନିସ୍ କ୍ରିକେଟ୍ ଆସୋସିଏସନକୁ ଆଜି ଯାଏ ମାନେ ନିର୍ଦ୍ୱନ୍ଦ୍ୱରେ ଚଲେଇ ଆସିଛନ୍ତି ଆଉ ଏମିତି ଛୋଟ ପିଲାମାନଙ୍କ ପାଇଁ, ୟଙ୍ଗଷ୍ଟରମାନଙ୍କ ପାଇଁ ନୂଆ ନୂଆ ଚାନ୍ସ ଦେବା ଷ୍ଟାର୍ଟ କରିଛନ୍ତି। ତାପରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ଅଫିସ୍ ଷ୍ଟାଫ୍ ମାନେ ମୋତେ ବହୁତ କୋଅପରେଟ୍ କରିଥିଲେ। ମୁଁ ଲୋକାୟୁକ୍ତ ଓଡ଼ିଶାର ଗୋଟେ ଛୋଟ କର୍ମଚାରୀ। ଆମର ଡାଇରେକ୍ଟର ସାର୍ ଦାସ ମହାପାତ୍ର ସାର୍ ମୋତେ ନିଜେ ପର୍ସନାଲି ବାରମ୍ବାର ମୋ ପାଇଁ ରେକମେଣ୍ଡେସନ୍ ଦେଇଥିଲେ ଛୁଟି ନେବା ପାଇଁ, because ଛୁଟି ନେବା ଏତେ ଦିନ ବହୁତ ବଡ଼ ଜିନିଷ ଥିଲା। ତାଙ୍କ ଛଡ଼ା ଆମ ଅଫିସର ଡୋରା ବାବୁ, ବ୍ରହ୍ମା ସାର୍, ଏମାନେ ସବୁ ମୋତେ, ଅଜୟ ସାର୍, ଏମାନେ ସବୁ ମୋତେ ବହୁତ କୋଅପରେଟ୍ କରିଥିଲେ। ଆକ୍ଚୁଆଲି ମ୍ୟାଚ୍ ଯିବାରୁ ତା ପୂର୍ବରୁ ପ୍ରାକ୍ଟିସ୍ ପାଇଁ ଇଭେନ୍ ସେମାନେ, ଆମ ଅଫିସର ଗୋଟେ ଟିମ୍ ବି ଅଛି, ଆଣ୍ଡ ସେମାନେ ମୋତେ ବାରମ୍ବାର ପ୍ରୋତ୍ସାହନ ଦେଉଥିଲେ ଏସବୁ ଜିନିଷ କରିବା ପାଇଁ। କାରଣ ମୁଁ ଭାବିଥିଲି ଇଞ୍ଜୁରି ପରେ ଆଉ ରିକଭର୍ କରିପାରିବିନି, ବଟ୍ ତାଙ୍କ ପ୍ରୋତ୍ସାହନ ଦ୍ୱାରା ହିଁ ମୁଁ ଆଗକୁ ଏବେ ଯାଇପାରିଛି।
ସୁଶୀଲ ବାବୁ, ଆମେ ଶୁଣିଛୁ ଆପଣ ଜଣେ ପ୍ରଡ୍ୟୁସର ୱିଥ୍ ଖେଳାଳି, ଯେ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଡ୍ୟୁସର ଭିତରେ ପ୍ରଡ୍ୟୁସିଂ କେତେବେଳେ ପ୍ରଡ୍ୟୁସର କାମ ଆଉ କ୍ରିକେଟ, ଏସବୁ ଭିତରେ ବ୍ୟସ୍ତବହୁଳ ଜୀବନ ଭିତରେ ଦୁଇଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ସମୟ କେମିତି?
ଦେଖନ୍ତୁ, କ୍ରିକେଟ ହେଉଛି ମୋର ବହୁତ ଛୋଟବେଳ ଗୋଟେ ପ୍ୟାସନ୍। 21 ବର୍ଷର ବର୍ତ୍ତମାନ ସୁଦ୍ଧା ମୋର କ୍ରିକେଟର ଜର୍ଣ୍ଣି ହେଇସାରିଲାଣି। ତ ଏଇ କ୍ରିକେଟ ଜର୍ଣ୍ଣି ଭିତରେ ପ୍ରଡ୍ୟୁସିଂ ଏଇଟା ଗୋଟେ ଏମିତି ଥିଲା କଣ୍ଡିସନ୍ କି କ୍ରିକେଟ ସହ ମୋର କେତେବେଳେ ରୁଚି ଥିଲା ଇଣ୍ଡଷ୍ଟ୍ରି, ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରି କେତେବେଳେ ଆଶା ଥିଲା କି ବଢ଼ିବା ପାଇଁ, କିନ୍ତୁ ପାଠପଢ଼ା ଏସବୁ ଭିତରେ ମୁଁ ଯାଇପାରିନଥିଲି। ଏବେ ସେଇ ଜିନିଷଟାକୁ ଇଏ କରିବା ପାଇଁ ଆଉ ମୁଁ ଏବେ ଦେଖିଲି ବହୁତ ସାରା ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି ଟିକେ ମନୋପଲି ଚାଲିଥିଲା। ସେଇ ମନୋପଲିଟାକୁ ଦୂରେଇବା ପାଇଁ ମୁଁ ଆକ୍ଚୁଆଲି ନିଜେ ଟିକେ ଇନିସିଏଟିଭ୍ ନେବା ଷ୍ଟାର୍ଟ କରିଛି। ମୁଁ ବହୁତ ଛୋଟ ପ୍ରଡ୍ୟୁସର, ତ ଚେଷ୍ଟା କରୁଛି କି ସେ ମନୋପଲିଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି, କିଛି ନୂଆ ଆର୍ଟିଷ୍ଟମାନଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଚେଷ୍ଟା କରିବି, କିଛି ନୂଆ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ବାସ୍ ସେତିକି, ଆଉ କିଛି ଇଚ୍ଛା ନାହିଁ ମୋର ସେଥିରେ।
ଯେ ଏ ଦୁଇଟା ଏମିତି ଯାକ, ପୁଣି ତା ଭିତରେ ଆପଣ ଜବ୍ ରହୁଛି, ପରିବାରକୁ କେତେ ସମୟ ଦିଅନ୍ତି ଏସବୁ ଭିତରେ?
ମୁଁ ବହୁତ କମ୍ ସମୟ ଦେଉଛି ବର୍ତ୍ତମାନ, ସତ କଥା କହିବାକୁ ଗଲେ। କିନ୍ତୁ ଚେଷ୍ଟା କରୁଛି କି ଏସବୁ ଜିନିଷ ମୁଁ ସେଟଲ୍ ହେଲା ପରେ ପରିବାରକୁ ହିଁ ସମୟ ଦେବି। ଆଣ୍ଡ ଏବେ ତ ଭାବୁଛି, ଯେହେତୁ ଏବେ OSTCA ଓଡ଼ିଶାରେ ଗୋଟେ ଏକାଡେମୀ ଖୋଲିବାକୁ ଚେଷ୍ଟା କରୁଛି, ଯେଉଁଟାକି ରାଗିଣୀ ରିଣ୍ଟୁ ମିତ୍ରା ବହୁତ ପ୍ରଚେଷ୍ଟା କରୁ ଚାଲିଛନ୍ତି। ସେ ଏଇ ଜିନିଷ ଯଦି ଏକାଡେମୀ ଖୋଲୁଛନ୍ତି, ମୁଁ ବି ଭାବୁଛି କି ମୋର ବୋଧେ ଖେଳର ଜର୍ଣ୍ଣି ବହୁତ କମ୍ ଦିନ ଆଉ, because injury ଟିକେ ବହୁତ ମୋତେ ପ୍ରେସର୍ ଦେଉଛି। ତ ସେଥିପାଇଁ ଚେଷ୍ଟା କରିବି ଏକାଡେମୀ ହେଲା ପରେ ଖେଳଠୁ ମାନେ କ'ଣ କହିବି, ଆପଣ ଦୂରେଇ ଯାଇ ଏବେ ଘରକୁ ସମୟ ଦେବା ଷ୍ଟାର୍ଟ କରିବି।
ସୁଶୀଲ ବାବୁଙ୍କର ଭବିଷ୍ୟତକୁ ନେଇକି ପ୍ଲାନ୍ କ'ଣ ଅଛି?
ବର୍ତ୍ତମାନ ଭବିଷ୍ୟତକୁ ନେଇକି ଏତିକି ପ୍ଲାନ୍ ଯେ ମୋର ଯେଉଁଟା ରୁଚି, ଖେଳ ଜଗତ ହେଉ କି ଆପଣଙ୍କର ଅଭିନୟ ଜଗତରେ ହେଉ, ମୁଁ କିଛି ନୂଆ ପିଲା, ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ଦେବାକୁ ମୋର ବହୁତ ଇଚ୍ଛା। କିଛି ନୂଆ ପିଲାଙ୍କୁ ତିଆରି କରିବା ମୋର ବହୁତ ଇଚ୍ଛା ଆକ୍ଚୁଆଲି। ଆଉ ତା ଛଡ଼ା ସୁଖରେ ଗୋଟେ ମାନେ ନର୍ମାଲ ଆଦର୍ଶ ମଣିଷ ଭଳିଆ ଜୀବନଟା ବିତେଇବା, ବାସ୍ ସେତିକି ମୋର ବହୁତ ଇଚ୍ଛା, ଆଉ କିଛି ଏକ୍ସଟ୍ରା ନାହିଁ।
ଆପଣ ଶୁଣୁଥିଲେ ସୁଶୀଲ ବାବୁଙ୍କଠୁ ଯେ ତାଙ୍କ ଜୀବନ କାହାଣୀ। ସୁଶୀଲ ବାବୁ, ଶେଷ ପ୍ରଶ୍ନ ରହିବ, ଆପଣଙ୍କ ଯେଉଁ ଆଜି ପର୍ଯ୍ୟନ୍ତ କ୍ୟାରିୟର ଭିତରେ ଦୁଃଖ କ'ଣ ରହିଗଲା?
ଦେଖନ୍ତୁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ତ ଜୀବନର ରୀତି। ଦୁଃଖ ବହୁତ ଅଛି, ମାନେ ଯେଉଁଗୁଡ଼ା ସବୁ ଥିଲା ବୋଧେ ଆମେ ଆସ୍ତେ ଆସ୍ତେ ରିଡ୍ ଆଉଟ୍ କରି ଚାଲିଛି। ଚେଷ୍ଟା କରିବି କି କଷ୍ଟକର ସମସ୍ୟା ଆକ୍ଚୁଆଲି ଥିଲା ଯେତେବେଳେ ଘରେ ଅର୍ଣ୍ଣିଂରେ ବାପା ଏକା ହିଁ ଥିଲେ। ମାନେ ମୁଁ ଇଭେନ୍ ସତ କଥା ଗଲେ ଏମିତି ବି ଦେଖିଛି ନଜରିଆ, ଯେତେବେଳେ ଆମେ ପେପର୍ ଖାତା ଚିରିକି ବି ରୋଷେଇ ହେଇଛି, ଆମ ଘରେ ଖାଇଛି। ବଟ୍ ସେଇଟା ଆଜିକା ଡେଟ୍ରେ ରିଡ୍ ଆଉଟ୍ ହେଇଛି, ମୋତେ ବହୁତ ସେଇଟା ବହୁତ ଖୁସି ଲାଗୁଛି କି କିଛିଟା ମାନେ ବାପା ବହୁତ କଷ୍ଟ କରିଛନ୍ତି। ମାନେ ଗୋଟେ ଦରମାରେ ତିନି ଭାଇ ଭଉଣୀକି ପାଠ ପଢ଼ାଇବା ସହ ମଣିଷ କରିବା, ଏଇଟା ଛୋଟ ଜିନିଷ ନଥିଲା ଆମ ପାଇଁ। ମାଆଙ୍କର ବହୁତ ବଡ଼ ଅବଦାନ ଅଛି। ମାଆଙ୍କର ଆଜିକା ଡେଟ୍ରେ ତାଙ୍କର ଚଳନ ଚାଳନ, ଆମର ଯଦି ବିହେଭିଅର୍, କ୍ୟାରେକ୍ଟର ଗଢ଼ିବାରେ ମୁଖ୍ୟ ଲକ୍ଷ୍ୟ ଥିଲା ମାଆଙ୍କର। ସୋ ସେଥିପାଇଁ ଆଉ ଦୁଃଖ କହିବାକୁ ଗଲେ ମୁଁ ଚେଷ୍ଟା କରିବି ଯେ ସେମାନଙ୍କ ଆଖିରେ କେବେ ଲୁହ ନ ଆସୁ, ବାସ୍ ସେତିକି।
ଯେ ଶୁଣୁଥିଲେ ଆପଣ କ୍ରିକେଟର ତଥା ପ୍ରଡ୍ୟୁସର ସୁଶୀଲ ବାରିକଠୁ ତାଙ୍କ ଜୀବନର କଷ୍ଟ ଏବଂ ଯେଉଁ ଖେଳକୁ ନେଇକି ସେ ବହୁତ ଆଶା ରଖିଛନ୍ତି ଯେ ଓଡ଼ିଶାର ଖେଳକୁ ନେଇ ସେଭଳି କିଛି ସୁଯୋଗ ନଥିଲା ବେଳେ ସେ ଟେନିସ୍ କ୍ରିକେଟକୁ ନେଇ ଜାତୀୟ ସ୍ତରରେ ପହଞ୍ଚି ପାରିଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏବଂ ତାଙ୍କ ଜୀବନର ଯେଉଁ ଭବିଷ୍ୟତ ଲକ୍ଷ୍ୟ ରହିଛି ଯେ ସମାଜ ସେବା କରିବା ଏବଂ କିଛି ନୂଆ ପିଲାଙ୍କୁ ଖେଳ କିମ୍ବା ଯେଉଁ ଫିଲ୍ମ ପ୍ରଡ୍ୟୁସର ଭାବରେ ସେ ସୁଯୋଗ ଦେବେ ଏବଂ ଓଡ଼ିଶାର ନାଁକୁ ଭାରତରେ ଟେକ ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.